ବାର ମାଲିକ ଓ ପବ୍ ମାଲିକଙ୍କ ସହ କମିଶନରେଟ ପୋଲିସ ଓ ଅବକାରୀ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଧୁମଧାମରେ କଟିବ ବଡ଼ଦିନ ଏବଂ ନୂଆବର୍ଷ। ଜିରୋ ନାଇଟ ସେଲିବ୍ରେସନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। 2024କୁ ସ୍ୱାଗତ ପାଇଁ ହୋଟେଲ, ପବ୍, ଡାନ୍ସ ବାର ପ୍ରସ୍ତୁତ ହୋଇ ରହିଥିବା ବେଳେ ସେମାନଙ୍କ ଉପରେ ଆଖି ରଖିଛି ଅବକାରୀ ବିଭାଗ ଓ କମିଶନରେଟ ପୋଲିସ। ଆଜି ବାର କ୍ଲବ ମାଲିକଙ୍କ ସହିତ ଆଲୋଚନା କରିଛନ୍ତି ଡିସିପି। 12ଟା ରାତି ପରେ କ୍ଲବ, ପବ୍ ଚଲାଇବା ପାଇଁ ଆବେଦନ ମୁତାବକ ଅନୁମତି ମିଳିଛି। 1:30 ପର୍ଯ୍ୟନ୍ତ ବାର ଓ କ୍ଲବ ଖୋଲା ରହିବ। 31 ତାରିଖ ରାତିରେ ଜିରୋ ନାଇଟ୍ ସେଲିବ୍ରେସନରେ କୌଣସି ଇଭେଣ୍ଟ ବା ପ୍ରାଇଭେଟ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ମିଳିବ ନାହିଁ। ଖିଲାପକାରୀଙ୍କୁ ଜଗିବା ପାଇଁ ତିନିଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିଛି ଅବକାରୀ ବିଭାଗ। ସେପଟେ ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖରେ ଟ୍ୱିନ୍ ସିଟିରେ ପୋଲିସ ବ୍ୟାପକ ପହରା ମାରିବ। ଭିଡ଼ ନିୟନ୍ତ୍ରଣ ଓ ଡ୍ରଙ୍କନ୍ ଡ୍ରାଇଭ୍ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ କରିବା ସହିତ ନାକାବନ୍ଦୀ କରିବ। ବଡ଼ଦିନ ପାଇଁ ଚର୍ଚ୍ଚ, ପିକନିକ୍ ପ୍ଲେସ୍ରେ ମଦ୍ୟପଙ୍କ ଉପଦ୍ରବ ରୋକିବା ପାଇଁ ପ୍ରତ୍ୟେକ ଥାନାକୁ ବ୍ରେଥ୍ ଆନାଲାଇଜର ଦିଆଯାଇଥିବା କହିଛନ୍ତି ଡିସିପି।
बेसिकली टाइमलाइंस एंड मेरा ये भी रहेगा कि जो साउंड का लिमिट है वो भी कंट्रोल होना चाहिए प्रॉपरली और गाइडलाइंस ऑफ एक्साइज वो भी मानना चाहिए। बेसिकली जो टाइमिंग लाइनिंग जो आपका 12 बजे उसको कुछ एक्सटेंशन है जो एज पर गाइडलाइंस उसको टाइमलाइन में कंट्रोल करे।
ନ୍ୟୁ ଇୟର୍ ପ୍ଲାନିଂ ପାଇଁ ଡକା ହେଇଥିଲା। ତ କେମିତି ଶୃଙ୍ଖଳିତ ନ୍ୟୁ ଇୟର୍ ପ୍ଲାନିଂ ହେବ ତା ବିଷୟରେ ପ୍ଲାନ୍ କରାଗଲା। ଯେମିତି ଆରାମସେ ଜିରୋ ନାଇଟ୍ କରିବୁ, ସକ୍ସେସଫୁଲି କରିବୁ, ଟାଇମ୍ 1:30 ଭିତରେ ସରିବାକୁ ପଡ଼ିବ, ବାକି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ନ କରିବେ ଗେଷ୍ଟ ଯେମିତି, ତାଙ୍କୁ ଆୱାରନେସ୍ କରାଇବା, ତ ଏଇସବୁ ବିଷୟରେ ଇନଫର୍ମେସନ୍ ଦେବା ପାଇଁ ଡାକିଥିଲେ।
ଯେତେ ବି ଜାଗାରେ ସେମାନେ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ଟାଇମ୍ ଲିମିଟ୍ ପାଳନ କରିବା କଥା, ଯେଉଁ ଟାଇମ୍ ଲିମିଟ୍ ସେମାନଙ୍କୁ ଦିଆଯାଉଛି। ତା ଛଡ଼ା ଯେତେ ଲୋକଙ୍କର କାପାସିଟି ଅଛି, ସେ କାପାସିଟିରୁ ଅଧିକ ଲୋକଙ୍କୁ ଆଲାଉ କରାଯିବା କଥା ନାହିଁ। ତାପରେ ଏକ୍ଜିଟ୍ ପ୍ଲାନ୍ ଗୋଟେ ରହିବା କଥା। ଫାୟାର ସେଫ୍ଟି, ଇଲେକ୍ଟ୍ରିକ୍ ସେଫ୍ଟି ଆଉ ଇଏ ସବୁ ପ୍ରକାରର ସେଫ୍ଟି ମେଜର୍ସ ନେବାର ଅଛି। CCTV ଯେଉଁ ଯେଉଁ ଜାଗାରେ ଲାଗିଛି ତାକୁ ରିପେୟାର କରାହେବା କଥା, ଠିକ୍ ଠାକ୍ କରିକି ତାକୁ ୟୁଜ୍ କରାଯିବା କଥା।